Do you know? You
hello ଭଉଣୀମାନେ ଓ ତାଙ୍କ ଭାଇମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଦେଖନ୍ତୁ, ଆସିକି ଏବେ ହେଇଗଲାଣି 12:30। ଆଉ ଆଜି ମୁଁ ସକାଳୁ ଭିଡ଼ିଓ ବନେଇନି, ଯେହେତୁ ପୁରା ବର୍ଷା ହେଉଛି 2 ଦିନ ହେଲା ବହୁତ ଜୋରେ, ଘରକୁ ବାହାରି ହେଉନି ଘରୁ। ତ ଘରେ କିଛି ସେଥିପାଇଁ ଭିଡ଼ିଓ ବନେଇନି। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ମା କ'ଣ କରୁଛନ୍ତି। ମା 2 ଦିନ ତାଙ୍କର ଡ୍ୟୁଟି ଛୁଟି ଏବେ, ତ ମା ରୋଷେଇ କରୁଛନ୍ତି। ଚାଲନ୍ତୁ, କ'ଣ କରୁଛୁ କ'ଣ ନାହିଁ ଦେଖିବା। ଦେଖନ୍ତୁ, ମୋ ବୋଉ ବସିକି ଏବେ ରୋଷେଇ କରୁଛି। କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ବୋଉ? ପାମ୍ପଡ଼ ଛାଣୁଛୁ। ଆଉ ଦେଖନ୍ତୁ, ଗୋଟେ ଆଳୁ ଭର୍ତ୍ତା କରିଦେଇଛି, ପାମ୍ପଡ଼ ଛାଣୁଛି, ଆଉ ବାଇଗଣ ଭଜା, ଏଇଟା ଲୁଣ ପାଣି ହବ। ଆଉ ଚାଲନ୍ତୁ, ଖାଇବି ଏଇନା, ଖାଇଲା ବେଳେ ଦେଖେଇବି। ଆଉ ଆଣିବୁ ଶୀଘ୍ର ଖାଇବା, ଭୋକ ଲାଗିଲାଣି। ତ ଖାଇକି ଆପଣଙ୍କ ସାଙ୍ଗରେ ପୁଣି କଥା ହଉଛି। ଯାଉଛି ଏବେ ଖାଇବୁ। ଦେଖନ୍ତୁ, ଖାଇବା ହେଇଗଲାଣି।
ଫ୍ୟାନ୍ଟା ସ୍ପିଡ୍
ଫ୍ୟାନ୍ କାଇଁ ତୋତେ ଆଜି ଗରମ ହଉ ଶୀତ ଲାଗିଯାଉଛି କି?
ରୋଷେଇ ଘରେ ଠିଆ ହେଇଥିଲି, ଜାଣିପାରୁନୁ କି?
ରୋଷେଇ ଠିଆ ହେଲେ ବି ମୁଁ ଯେତେବେଳେ ରୋଷେଇ କରୁଥିଲି କେମିତି କହୁଥିଲୁ?
ରୋଷେଇ କଲା ବେଳେ କହୁନଥିଲି।
ହଁ, ନାଇଁ।
ଖାଲିଟାରେ ବି ତାର
ତାକୁ ଯେତେବେଳେ ଶୀତ ଲାଗିବ ଶୀତ ଲାଗିବ, ତାକୁ ଯେତେବେଳେ ଗରମ ଲାଗିବ ଗରମ ଲାଗିବ, ମତେ ଆଉ କିଛି ଲାଗୁନି।
ଫ୍ୟାନ୍ଟା ଦେ, ଥଣ୍ଡା ହବ।
ସବୁବେଳେ ଖାଲି ତା ଇଚ୍ଛା। ଓକେ, ଆମେ ଖାଇସାରିକି କଥା ହଉଛି ପୁଣି ଆପଣମାନଙ୍କ ସାଙ୍ଗରେ। ଆସନ୍ତୁ କି ଖାଇବେ ଅଛି।
ଫ୍ୟାନ୍ଟା ଜୋରେ ଦେ।
ଦେଖନ୍ତୁ, ଖାଇବା ପିଇବା ସରିଲା ଆମର, ପେଟ ଶାନ୍ତି। ଏବେ ଖାଲି ନିଦ ପଳେଇ ଆସିବ, ଖାଲି ଘୁଙ୍ଗୁଡ଼ି ମାରି ଶୋଇବା କଥା। ଆଉ ମୋ ବୋଉ କହିଲା ଖାଉ ଖାଉ ପୁରା ନିଦ, ଶୋଇବ ମାନେ ପୁରା କୁମ୍ଭକର୍ଣ୍ଣ, ପୁରା ଫ୍ଲାଟ୍ ହେଇକି ପଡ଼ିବ। ନାଇଁ, ପୁରା ଫ୍ଲାଟ୍ ହେଇକି ପଡ଼ିଯାଉଛି। ମିଛ କଥା କାହିଁ କହୁଛୁ? ତ ଶୋଇବାର ଭିଡ଼ିଓ ଆପଣ ଦେଖିବେ, ସେ କେମିତି ଶୋଇଥିବ, ପୁରା କୁମ୍ଭକର୍ଣ୍ଣ ଭଳିଆ, ଏମିତି ପୁରା ହାତ ଇଏ କରିକି, ପୁରା ତ କୁମ୍ଭକର୍ଣ୍ଣ। ଆଉ ଆଁ କରିଦେଇଥିବ।
ଶୋଇଲା ବେଳେ ପାଟି ବନ୍ଦ କରି।
ମୁଁ କେତେବେଳେ କହିଲେ ପାଟି ବନ୍ଦ କରି ଶୋଇ ଦେଖିଥିଲୁ? ତାମାନେ ରାତି ଆଗ ଶୋଉନି, ମତେ ଦେଖିକି ଅନେଇକି ବସିଛି। ଆଉ ମୁଁ ପାଟି ଆଁ କରିକି ଶୋଉଛି, କଣ କରିକି ଶୋଉଛି। ଆଉ ହଁ, ରହ, ଆପଣ ତ ଦେଖେଇବି।
ଆପଣଙ୍କୁ ତ ଦେଖେଇବି।
ଦେଖେଇବି ତ, ତୁ କେମିତି ଶୋଉଛୁ ଦେଖେଇବି, ଦେଖେଇବି। ମିଛ କଥା କହୁଛୁ, ସତ କଥା କହୁଛୁ, ଧରା ପଡ଼ିବ ଏଇଠି। ଏବେଠୁ ଆରମ୍ଭ ହେଇଗଲା ଫ୍ଲାଟ୍ ହେଇକି ଶୋଇବା। ପେଟ ମାନେ ମୋ ବୋଉର ଢୋଲ। ଯାହାର ଦରକାର ଢୋଲ ବଜେଇବା ପାଇଁ ବାରାତ ଫାରାତରେ, ମୋ ବୋଉକୁ ଡାକିକି ଦେବେ, ତା ଢୋଲକୁ ବଜେଇବେ ପକେଇବେ। କେତେ ବଡ଼ ଢୋଲ ଦେଖନ୍ତୁ, ଅଲଗା ପ୍ରକାର ଢୋଲ। ମୁଁ ନା ବାଜା ବଜଉଛି ନା, ମୋକୁ ଲାଜ ନାହିଁ ଟିକେ, ଢୋଲ ବଜାଉଛି ପକେଇକି। ତୁ ମୋ ଟଚିସଟା କଣ କିଲୋ?
ରହ।
ନା ନା, ତୁ ଦେଲୁ ମୋର ଧରନି ତୁ।
ତୋର ସେ କିଣି ଦେଇଥିଲୁ, ମୁଁ
ନାଇଁ, ତୋର ମୋର କଣ ମ? ତୋର କଣ ଷ୍ଟାମ୍ପ ମରା ହେଇଛି ନା କଣ?
ସେଇଆ, ତୋର କଣ ଷ୍ଟାମ୍ପ ମରା?
ଆଉ ମୋର ଷ୍ଟାମ୍ପ ମରା ହେଇଛି, ଏଟା ମୋର ହେଲା। ନାଇଁ, ହଉ।
ଖେଳିଦବା, ଶୋଇପଡ଼ିଆ।
ଛୋଟ ଛୁଆ ତ, ମୋ ବୋଉ ଗେମ୍ ଖେଳୁଛି। କୋଉ ଗେମ୍ ଖେଳୁଛନ୍ତି ଦେଖନ୍ତୁ। ଏଟା କୋଉ ଗେମ୍?
ୱାଟର ପ୍ଲଜ୍।
ହଁ, ୱାଟର ପ୍ଲଜ୍ ଗେମ୍ ଖେଳୁଛି ଛୋଟ ପିଲାଙ୍କ ଭଳିଆ। ଏଟା ଓପନ ହେଲାଣି କି ନାଇଁ?
ହେଇନି, ହବ।
ଖେଳି ଖେଳି ଫୋନ୍ ପୁରା ହ୍ୟାଙ୍ଗ କରିସାରିଲାଣି। ଦିନ ରାତି 24 ଘଣ୍ଟା ଖେଳୁଛି।
ନେଟ୍ ସରିନି ମୋର। ଏଇ।
ଦେଖନ୍ତୁ ଏଇ ଗେମ୍ଟା ଦେଖେଇଲୁ।
ଏଇଟା ତ ବଢିଆ।
ଦେଖନ୍ତୁ ଏଇ ଗେମ୍ଟା। ଛୋଟ ଛୁଆ, ବର୍ଷିକିଆ ଛୁଆ ଇଏ ତ ଖେଳୁଛି ଗେମ୍। ଫ୍ରି ଫାୟାର ଏକା ଟିକେ ଖେଳୁନୁ, ପପି ଯୋଉ ଖେଳ ଖେଳୁଛି ପବଜି।
ଏଇ, ମତେ ଗରମ ଲାଗୁଛି ମୋ।
ଗରମ କଣ?
ମାମା, ମୁଁ ଖାଇଛି ଏବେ, ତୁ ଏମିତି କଣ କରୁଛୁ? ଜୀବନ ପଳେଇବ ଜାଣିଛୁ ନା?
ମୁଁ ପୁଣି ଶୋଇପଡ଼ିଲେ ତାର ଜୀବନ ପଳଉଛି। ଓକେ, ଆଉ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ ମୋ ବୋଉ କେମିତି ଶୋଇଛି କୁମ୍ଭକର୍ଣ୍ଣ ଭଳିଆ।
କହୁଥିଲା ମୁଁ ଶୋଉନି କୁମ୍ଭକର୍ଣ୍ଣ ଭଳିଆ, ଫ୍ଲାଟ୍ ହେଇକି ଶୋଇଛି। ଦେଖିଲେ ତ? କେମିତି ଘୁଙ୍ଗୁଡ଼ି ମାରୁଛି ଦେଖନ୍ତୁ। ଶୁଣିଦେଲା ବୋଧେ, ଆଉ ମାରୁନି। ଦେଖିଲେ ତ କେତେ ଘୁଙ୍ଗୁଡ଼ି ମାରିକି ଶୋଇଛି, ମତେ ମନା କରୁଥିଲା। ବୋବେ।
କଣ?
ଚିକେନ ଟିକେ କରିଦେ, କରିଦେ ଟିକେ।
ଦେବି ଯେ ଗୋଟେ ଗୋଇଠା।
କରିଦଉନୁ, ଗୋଇଠା କଣ ମାରିବୁ କହୁଛୁ କିଲୋ? ହଉଲୋ, ଟିକେ କରିଦେ। ତୁ କଲେ ଟେଷ୍ଟ ଲାଗେ। ହଁ, ହଉ, କରିଦେ ଟିକେ। କରିବୁନି ତ? ସବୁବେଳେ ମୁଁ କରି କରି ବିରକ୍ତ ଲାଗୁଛି ହେଲା।
ତୁ ନ କରେ। କାଇଁ କରୁଛୁ କି? ମୋଠୁ କାମ ଅଧିକା କରୁଛୁ ନା?
ହଁ, ନ କରେ ହେଲା, ମାଗିବୁନି ମତେ ଖାଇବାକୁ କିଛି, ଆଉ ଦେଇପାରିବିନି ତୋତେ।
ଆଇଛି କହିବାକୁ।
କହୁଛି ଟିକେ ଚିକେନ କରିଦେ, ସବୁବେଳେ ମୁଁ କରୁଛି, କରିଦଉନି ଗୋଟେ। ଭଲ ଚିକେନ କରେ ମୋଠୁ ବି ଅଧିକା। କଲେ ଟିକେ ହନ୍ତାନି? ତୁ ଚିକେନ କଲେ ପପି ଖାଇବାକୁ ଭଲ ପାଉଛି। ନ କରେ। ଦେଖନ୍ତୁ, ଏବେ ବସିକି ମୁଁ ଚିକେନ କରୁଛି। ଆଉ ଚିକେନ କରିସାରିଲା ପରେ ଯେଉଁ କହିଥିଲି କି ଲାଷ୍ଟକୁ ଆପଣମାନଙ୍କ ପାଇଁ ଭଲ ଭଲ ଟିପ୍ସ ଅଛି, ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ଅଛି। ତ ନିଶ୍ଚୟ ଭିଡ଼ିଓର ଲାଷ୍ଟକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଚିକେନଟା କରିସାରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଚିକେନ କରୁଛି ବସିକି, ଆଳୁ ଭାଜୁଛି ଏବେ ତେଲରେ, ତ ତାପରେ ଚିକେନ କରିବି। ଆଉ ଏଇଟା ହେଉଛି ଚିକେନ। ସୋମବାର ଭାବୁଥିବେ କ'ଣ ଚିକେନ ଖାଉଛି, ତ ସେଇ କଥା ନୁହଁ। ଘରେ ଆମର ବାବା ଟିକେ ଆଇଁଷ ପ୍ରିୟ, ତ ସେଥିପାଇଁ ସିଏ ଆଇଁଷ ନହେଲେ ଭାତ ତାଙ୍କର ଯାଉନି। ତ ସେଥିପାଇଁ ଚିକେନ ଆଣିଛନ୍ତି, କରିଦେବା। ଆଉ ତା ମାନେ ନୁହଁ ଯେ ମୁଁ ବି ଖାଉଛି। ମୁଁ ବି ବହୁତ ଆଇଁଷ ପ୍ରତି ବହୁତ ୱିକନେସ୍ ମୋର ଅଛି। ତ ସେଥିପାଇଁ ସୋମବାର ଫୋମବାର ବି ମାନୁନି, ଆଉ ଖାଇଦେଉଛି। ଆଉ ହଉ ଚାଲ, କହନ୍ତିନି ଆତ୍ମା ନିର୍ମଳ ସର୍ବସିଦ୍ଧି। ଆଡ଼େ ମାନେ ନିଜ ଆତ୍ମା ଛଟପଟ ହେଉଥିବ ଆଇଁଷ ଖାଇବାକୁ, ନିଜ ମନ ଥିବ, କିନ୍ତୁ ଉପର ମନରୁ ଆମେ ମନା କରୁଥିବା କି ନାଇଁ ନା, ଆଜି ସୋମବାର ଆଉ ଖାଇବାନି, ଆଇଁଷଟା ଖାଇବା ଭଲ ନୁହଁ। ତ କେବେ ନିଜର ଆତ୍ମାକୁ ଛଟପଟ କରନ୍ତୁ ନାହିଁ। ଯାହା ଇଚ୍ଛା ଅଛି ସେୟା କରନ୍ତୁ, ଯାହା ଇଚ୍ଛା ଅଛି ସେୟା ଖାଆନ୍ତୁ। ବାସ୍ ଭକ୍ତି ଥାଉ, ଠାକୁରଙ୍କ ପ୍ରତି ଭକ୍ତି ଥାଉ, ସେଇ ଜିନିଷଟା ବଡ଼ କଥା। ତ ଉପରୁ ଉପରୁ ଭକ୍ତି ଦେଖେଇକି ମନରେ ମେଞ୍ଚେ କୁହ ରଖିଲେ ଏଇଟା କିଛି ଲାଭ ନାହିଁ। ତ ଖାଇଦେଉଛି, ମୁଁ ବି ସୋମବାର ଖାଇଦେଉଛି, ସେମିତି କିଛି ମାନୁନି। ହେଲେ ଚଳିବ, ନହେଲେ ବି ଚଳିବ, ହେଲେ ଖାଇବୁ, ନହେଲେ ବି ଖାଇବୁ, ସେଥିରେ କିଛି ନାହିଁ ମୋର। ତ ଓକେ, ଚାଲନ୍ତୁ, ଚିକେନ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ସେ ଟିପ୍ସଟା ଆଜି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଏବେ ସବୁ କାମ ସରିଗଲା, ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ। ତ ଆପଣମାନଙ୍କୁ ଯେଉଁ କହୁଥିଲି କି ଲାଷ୍ଟ ଯେଉଁ ଟିପ୍ସଟା ଦେବି, ତ ଚାଲନ୍ତୁ, ମୁଁ ଆଜିର ଟିପ୍ସଟା ଆପଣମାନଙ୍କୁ ଜଣାଉଛି। ତ ଆଜିର ଟିପ୍ସ ହେଉଛି କି ମୁହଁର ଗ୍ଲୋଇଂ ପାଇଁ, ଫେସ୍ ଗ୍ଲୋଇଂ ପାଇଁ, ଆଉ ଡାର୍କ ସ୍ପଟ୍ ଦୂର କରିବା ପାଇଁ, ଆଉ ଯାହା ବି କିଛି ଆକ୍ନି ପ୍ରୋବ୍ଲେମ୍ ଅଛି, ସନ୍ ଟ୍ୟାନ୍ ଅଛି, ଏଇସବୁ ଦୂର କରିବା ପାଇଁ ରାତିରେ ଆପଣମାନେ ଗୋଟେ କାମ କରିବେ, ଫାଳେ ଟମାଟୋ ନେବେ ଆଉ କିଛି ହଳଦୀ ଗୁଣ୍ଡ, ତ ସେଇଟାକୁ ଆପଣମାନେ ଫେସ୍ରେ ଲଗେଇବେ, ଭଲକି ମସାଜ କରିବେ ଲଗେଇକି। ତ ଆପଣମାନେ ଟ୍ରାଏ କରନ୍ତୁ, 15 ଦିନ ନହେଲେ ମାସେ ପୁରା ଟ୍ରାଏ କରନ୍ତୁ, ତ ଆପଣମାନେ ଜାଣିପାରିବେ ଆପଣଙ୍କର ଯାହା ବି କିଛି ଡାର୍କ ସ୍ପଟ୍ ଅଛି ସବୁ, ଆକ୍ନି ପ୍ରୋବ୍ଲେମ୍ ଅଛି, ସନ୍ ଟ୍ୟାନ୍ ଅଛି, ସବୁ ଦୂର ହେଇଯିବ। ତ ମୁଁ ସବୁବେଳେ ଏଇଟା ୟୁଜ୍ କରେ ଆଉ ରାତିରେ ହିଁ ବେଶୀ ବେନିଫିଟ୍ ଦିଏ। ରାତିରେ ଆପଣ ଯେକୌଣସି ଜିନିଷ ବି ଟ୍ରାଏ କରନ୍ତୁ, ରାତିରେ ଲଗେଇକି ମାନେ ଶୁଅନ୍ତୁ, ତ ବହୁତ ବେନିଫିଟ୍ ତା'ର ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ମୁଁ ଏବେ ଲଗାଉଛି ଟମାଟୋ ଆଉ ହଳଦୀ। ତ କିଛି ଏତିକି ହଳଦୀ ଗୁଣ୍ଡ ଆଣିଛି ଆଉ ଫାଳେ ଟମାଟୋ।
ତାକୁ ଏଇଥିରେ ଭଲସେ କରିଦେବା। ଦେଖନ୍ତୁ, ତ ତାକୁ ଏବେ ଫେସ୍ରେ ତ ଦେଖନ୍ତୁ, ଏବେ ୱାଶ୍ କରିଦେଲି ମୋ ଫେସ୍ରେ। ଦେଖନ୍ତୁ ଟିକେ କେତେ ଗ୍ଲୋ ଦେଖାଯାଉଛି ସ୍କିନ୍ ମୋର। ଆପଣମାନେ ନିଶ୍ଚୟ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ମାସେ ଆପଣମାନେ ରେଗୁଲାର ୟୁଜ୍ କଲେ ବି ଭଲ। ଆଉ ମାସେ ଆପଣମାନଙ୍କୁ କହୁଛି, ଟ୍ରାଏ କରିକି ଦେଖନ୍ତୁ ରାତିରେ। ତ ରାତିରେ ଶୋଇଲା ପୂର୍ବରୁ ହିଁ ଆପଣ ଏଇ ଯେଉଁଟା ଦେଖେଇଥିଲି ଟମାଟୋ ଆଉ ହଳଦୀଟାକୁ ମୁହଁରେ ମସାଜ କରିବାକୁ, ତ ରାତିରେ ତା'ର ବେନିଫିଟଟା ଟିକେ ଅଲଗା କିଛି, ତ ବହୁତ ଭଲ ମାନେ ଆଫେକ୍ଟ ପକାଏ ରାତିରେ। ତ ଦେଖିଲେ ତ ଆଜିର ଭିଡ଼ିଓଟି। ଆଉ ଯଦି ବି ଭଲ ଲାଗିଲା ଆଜିର ଭିଡ଼ିଓଟି, please like, share, comment, subscribe କରିଦିଅନ୍ତୁ। ପୁଣି ଭେଟ ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନେକ୍ସଟ ଏପିସୋଡ଼ରେ। ତ ରହୁଛି, ଜୟ ଜଗନ୍ନାଥ।